ରାଧେ ରାଧେ ଭାଇମାନେ, ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। କଲେଜରୁ ଫେରିବା ବାଟରେ ବର୍ଷା ପ୍ରବଳ ଜୋରସେ ହେଉଥିଲା। ତ ବର୍ଷାକୁ ଦେଖି ଆମେ ଗୋଟେ ଦୋକାନ ପାଖରେ ଠିଆ ପଡ଼ିଲି, ଗାଡ଼ିକି ବର୍ଷାରେ ଭିଜିବାକୁ ଦେଇଦେଲି। ତାପରେ କିଛି ସମୟ ପରେ ବର୍ଷା ଛାଡ଼ିବାକୁ ନାଁ ଧରୁନଥିଲା। ଧୀରେ ଧୀରେ ବର୍ଷା ଯେମିତି କମିଲା, ସେଠୁ ଆମେ ଗାଁକୁ ପଳେଇ ଆସିଲୁ। ଗାଁକୁ ପଳେଇ ଆସିବା ଭିତରେ ମୁଁ ଛତା ଧରିକି କାଳିଆ ଭାଇଠୁ ଧରିକି ପଳେଇ ଆସିଲି। ତାପରେ ଆସିକିନା ଗାଁ ମଝିରେ ହେଇଛି ଦେଖିଲି ବର୍ଷା ବହେ ଜୋର ହେଲା। ବର୍ଷାକୁ ଦେଖି ପୁରା ପାଣି କାଦୁଅରେ ପୁରା ରାସ୍ତା ବୁଡ଼ିଗଲାଣି। ପ୍ରବଳ ଜୋରସେ ବର୍ଷା ହେଉଛି, ଧୀରେ ଧୀରେ ପବନ ବି ହେଉଛି, ପବନ ସହିତ ବର୍ଷା ହେଉଛି, ରାସ୍ତା ପୁରା କାଦୁଅ। ମୁଁ ଛତା ଧରି ଏକୁଟିଆ ଯାଉଛି, କେହି ଗୋଟେ ଗାଁରୁ ବାହାରି ନାହାନ୍ତି। ମୁଁ କଲେଜରୁ ଆସିକି ଦେଖିଲି ତ ଶଳା ପୁରା ଗାଁ ପୁରା ତିନ୍ତି ସାରିଲାଣି, ବହେ ଜୋର ବର୍ଷା ହେଉଛି। ତାପରେ ମୁଁ ଆସିକିନା ଘରେ ପହଞ୍ଚିଗଲି। ତାପରେ ବର୍ଷାରେ ଭିଜିବାକୁ ଟିକେ ମନ ହେଲା, ଛତା ଥୋଇ ଦେଇକି ବାହାରି ପଡ଼ିଲି ଗାଧୋଇବାକୁ ବର୍ଷାରେ। ତାପରେ ବାହାରିଲା ପରେ ତାପରେ ବୋଉ ଦେଖା ହେଲା, କହିଲା ବର୍ଷାରେ କିଆଁ ତିନ୍ତୁଛୁ, ପାଟି କଲା। ମୁଁ କହିଲି ନାଇଁ, ଟିକେ ଗାଧୋଇ ପଡ଼ିବି ଆଉ। ତାପରେ ଗଲି, ଧୀରେ ଧୀରେ ବର୍ଷା କମି କମି ଲାଗିଲା। ତାପରେ ଟିକେ ମଜାମସ୍ତି ବର୍ଷାରେ ହେଲା, ଦେଖିପାରୁଥିବେ କେମିତି ମଜାମସ୍ତି ହେଉଛି। ତାପରେ ଟିକେ ଗୀତ ଫୀତ ଗାଇଲି ମଧ୍ୟ ବର୍ଷାରେ। ଦେଖ କେତେ ପାଣି, ବର୍ଷା ପୁଣି ଛାଡ଼ିଗଲାଣି ଧୀରେ ଧୀରେ। ବର୍ଷା ଛାଡ଼ିବା ପରେ ମୁଁ ଆସି ପହଞ୍ଚିଗଲି ଠାକୁର ଘର ସାମ୍ନାରେ। ଠାକୁର ଘର ସାମ୍ନାରେ ଏଠୁ ପୁଣି ମୋବାଇଲ ବାହାର କରିକିନା ପୁଣି ବର୍ଷା ଆଉ ଥରେ ପକେଇଲା, ଆଉ ଥରେ ଟିକେ ବର୍ଷାରେ ଭିଜିଗଲି। ତାପରେ ପହଞ୍ଚିଗଲି ଠାକୁର ଘର ପାଖରେ। ଠାକୁର ଘର କ୍ଲବ୍ ଘରେ ଆଡ଼ୁ ଆସିକି ବସିକି ପଡ଼ିଲି, ଟିକେ ଟିକେ ପାଣି ପୁଣା ଝାଡ଼ି ହେଇ ପଡ଼ିଲି। ପାଣି ଝାଡ଼ି ହେଲା ପରେ ତାପରେ ଟିକେ ଭଲ ଲାଗିଲା। ତାପରେ ବର୍ଷା ଛାଡ଼ିଗଲା, ଆଡ଼ୁ ପାଣି ଝାଡ଼ିଦେଲି ମୁଣ୍ଡରୁ। ତାପରେ ବୋଉ ଡାକିଲା, ଆସେ ଗାଧୋଇ ପଡ଼ିବୁ। ଆଜି ପାଇଁ ବ୍ଲଗ୍ ଏତିକି। Thank you for watching.